ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଅଛି କି ଗୋଟେ ମେସେଜ୍ ଦେବାକୁ ଚାହୁଁଛି ପୁରା ଓଡ଼ିଶାର ସମସ୍ତ ପିଲାମାନଙ୍କୁ। ଆମ ଗହଣରେ ଅର୍ପିତା ଯେ ଜଣେ ଝିଅ ପିଲା, ଆଜି ଯାଇକି ସେ ନ୍ୟାସନାଲ୍ ଲେବୁଲରେ ଖେଳିକି ଗୋଲ୍ଡ ମେଡ଼ାଲ ହାସିଲ କରିଛି। ତା ପାଇଁ ଗୋଟେ ଜୋରଦାର ତାଳି ହଉ ସମସ୍ତଙ୍କୁ କହିବି। ଏ ପିଲା ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଏଇ ମାସ ହିଁ ଯାଉଛି 23 ତାରିଖ ଦିନ। ତ ମେସେଜ ମୁଁ ଏଇଆ ଦେବାକୁ ଚାହିଁବି ସମସ୍ତ ଓଡ଼ିଶାର ପିଲାମାନଙ୍କୁ, ଖାସ୍ କରିକି ଝିଅ ପିଲାମାନେ, ନିଜକୁ କେବେ କମଜୋର ଭାବ ନାହିଁ। କାହିଁକିନା ଆଜିର ଡେଟ୍ରେ ଯଦି ଗାଡ଼ି ଠାରୁ ଆରମ୍ଭ କରି ଫ୍ଲାଇଟ୍ ଉଡ଼େଇବାର ଯଦି ପ୍ରଶ୍ନ ଆସୁଛି, ତ ମ୍ୟାକ୍ସିମମ୍ ଝିଅ ପିଲା ହିଁ ଆଜିର ଡେଟ୍ରେ ଫ୍ଲାଇଟ୍ ଉଡ଼ାଉଛନ୍ତି। ତ ଝିଅ ପିଲା ସେ ଜିନିଷ କରିପାରିବେ ଯେଉଁଟା ପୁଅ ପିଲା କରିପାରିବେ ନାହିଁ। ଇଏ ପିଲା ଆଜି ଆମରି ଅଞ୍ଚଳର, ଆମରି ଏଉଠୁ ଏ ପିଲା ମାଟି ଲେବୁଲରୁ ଉଠିକି ସେ ଯାଇକି ଗୋଟେ ଗୋଲ୍ଡ ମେଡ଼ାଲ ହାସିଲ କରିଛି। ଆଉ ତାର ଯଦି ବ୍ୟାକଗ୍ରାଉଣ୍ଡକୁ ପିଲାମାନେ ଦେଖିବେ କି ସର୍ଚ୍ଚ କରିବେ, ତାଙ୍କର ବାପା ଜଣେ କୃଷକ ଅଛନ୍ତି। କୃଷକ ଫ୍ୟାମିଲିରୁ ଜଣେ ପିଲା ଯାଇକି ଗୋଲ୍ଡ ମେଡ଼ାଲ ହାସିଲ କରିଛି ଏବଂ ଇଣ୍ଟରନ୍ୟାସନାଲ ଯାଉଛି। ମୋର ବ୍ଲେସିଂ ତା ସହିତ ଅଛି କି ସେ ଇଣ୍ଟରନ୍ୟାସନାଲରେ ଯାଇକି ଆମ ଇଣ୍ଡିଆର ନାଁକୁ ଆହୁରି ଉଜ୍ଜଳ କରୁ ଆଉ ଆହୁରି ଇଣ୍ଡିଆକୁ ଆଗକୁ ନଉ। ତେଣୁ ଲାଷ୍ଟଲି ଓଡ଼ିଶାର ସମସ୍ତ ଝିଅ ପିଲାମାନଙ୍କୁ ମୁଁ ଏତିକି କହିବାକୁ ଚାହିଁବି କି ନିଜକୁ କମଜୋର ଭାବ ନାହିଁ, କି ନିଜକୁ ଭାବ ନାହିଁ କି ମୋର ବ୍ୟାକଗ୍ରାଉଣ୍ଡ ବହୁତ ଖରାପ ଅଛି କିମ୍ବା ମୁଁ ଗରିବ ଫ୍ୟାମିଲିର ଅଛି, ମୁଁ କିଛି କରିପାରିବିନି। ଯାହା ଭିତରେ ଯଦି ଇଚ୍ଛା ଶକ୍ତି ଥିବ, ସେଠି ପଇସା ମାଇନେ ରଖିନାହିଁ, ସମୟ ମାଇନେ ରଖିନାହିଁ କି ଗାଇଡ଼ଲାଇନ୍ସ ମାଇନେ ରଖିନାହିଁ। ଯଦି ଇଣ୍ଡିଭିଜୁଆଲର ଇଚ୍ଛା ଶକ୍ତି ଥିବ, ସେ 100% ଯାହା ଆଚିଭ୍ କରିବାକୁ ଚାହୁଁଛି ସେ ଆଚିଭ୍ କରିପାରିବ। ଲାଷ୍ଟଲି ଓଡ଼ିଶାର ସମସ୍ତ ଝିଅ ପିଲାମାନଙ୍କୁ ମୁଁ ଏତିକି କହିବାକୁ ଚାହିଁବି, ଆଗାମୀ ସମୟରେ ଯେଉଁ YSF, district constable ଏବଂ ଆର୍ମି ଅଗ୍ନିବୀରର ଯେଉଁ ଝିଅ ପିଲାମାନଙ୍କର ଆପ୍ଲାଏ ଚାଲିଛି ଏବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ମ୍ୟାଟ୍ରିକରେ ତୁମର ଯଦି 50% ମାର୍କ, ଅଲ୍ ଓଭରରେ 45% ମାର୍କ ଆଉ ଇଚ୍ ସବଜେକ୍ଟରେ 33 ଅଛି, ତୁମେ ଆର୍ମି ପାଇଁ ଇଲିଜିବୁଲ୍ ଅଛ। ଆଉ ଯଦି ଏଜ୍ ତୁମର 16 ବର୍ଷ 8 ମାସରୁ ନେଇକି 22 ବର୍ଷ ଭିତରେ ଅଛି, ତ ତୁମେ ଆପ୍ଲାଏ କରିପାରିବ। ମୁଁ ଚାହୁଁଛି କି ଓଡ଼ିଶାର ଝିଅ ପିଲାମାନେ ଆଗକୁ ଆସନ୍ତୁ ଏବଂ ନିଜର ବାପା ମାଆଙ୍କର ନାଁକୁ ଉପରକୁ ନିଅନ୍ତୁ, ନିଜ ଅଞ୍ଚଳର ନାଁକୁ ଉପରକୁ ନିଅନ୍ତୁ ଏବଂ ଦେଶର ନାଁକୁ ଉପରକୁ ନିଅନ୍ତୁ ଆଉ ଆମର ଦେଶର ଗର୍ବ ଏବଂ ଗୌରବ ସାବ୍ୟସ୍ତ କରନ୍ତୁ ଝିଅ ପିଲାମାନେ। ଆଶା କରୁଛି ଏ ଝିଅ ପିଲାକୁ ଦେଖିଲା ପରେ ସମସ୍ତଙ୍କର ମୋଟିଭେସନ୍ ହେଇଥିବ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଏକାଡେମୀ ଜଏନ୍ କରିବା ପାଇଁ, ଆମର ଝିଅ ପିଲାମାନଙ୍କ ପାଇଁ ହଷ୍ଟେଲ ଫ୍ୟାସିଲିଟି ବି ମଧ୍ୟ ଅଛି, ସେମାନେ ଆସିକି ଜଏନ୍ କରିପାର। ଆଉ ଯେଉଁମାନେ ଲାଇଭ୍ ଦେଖୁଛ, ମୋତେ ଏବେ ଡାଇରେକ୍ଟଲି ଦେଖୁଛ, ଏ ପିଲାକୁ ଗୋଟେ ବ୍ଲେସିଂ ଦେବା ପାଇଁ ନିଶ୍ଚୟ କମେଣ୍ଟ ବକ୍ସରେ କଂଗ୍ରାଚୁଲେସନ୍ ଲେଖ ଏବଂ ତାର ଅପକମିଂ ଜର୍ଣ୍ଣି ଯେଉଁଟା ଅଛି, 23 ତାରିଖ ଦିନ ଇଣ୍ଟରନ୍ୟାସନାଲ୍ ଯିବ ସେ ଖେଳିବା ପାଇଁ, ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ସମସ୍ତେ ତା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କର, ସେଠୁ ଯାଇକି ସେ ପିଲା ଇଣ୍ଟରନ୍ୟାସନାଲରୁ ବି ଗୋଲ୍ଡ ନେଇକି ଫେରୁ। ଆଉ ଯଦି ସେ ଇଣ୍ଟରନ୍ୟାସନାଲରୁ ଯାଇକି ଗୋଲ୍ଡ ନେଇକି ଫେରୁଛି, ତ ସୁନିଶ୍ଚିତ ଭାବରେ ସେ ଇନଫର୍ମେସନ୍ ବା ସେ ଦୃଶ୍ୟ ମୁଁ ତୁମମାନଙ୍କୁ ଏହି ୟୁଟ୍ୟୁବ୍ ମାଧ୍ୟମରେ ସାମ୍ନାକୁ ଆଣିବି। ଆଉ ଯେଉଁମାନେ ଦେଖୁଛ, ଖାସ୍ କରିକି ପିଲାକୁ କଂଗ୍ରାଚୁଲେସନ୍ ଦିଅ ଏବଂ ଭଗବାନ ପାଖରେ ତା ପାଇଁ ପ୍ରାର୍ଥନା କର। ଆଜି ପାଇଁ ଏତିକି ମୁଁ ରହିଲି। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସମୟ ଡେରି କରନି। ଡିଷ୍ଟ୍ରିକ୍ଟ କନଷ୍ଟେବଲ ବିଲକୁଲ ମୁଣ୍ଡ ଉପରେ ଅଛି, କୌଣସି ମୁହୂର୍ତ୍ତରେ ନୋଟିଫିକେସନ୍ ଆସିପାରେ। YSFର ତା ପରେ ପରେ ନୋଟିଫିକେସନ୍ ଆସିବ ଏବଂ ଆର୍ମି ଅଗ୍ନିବୀର ଚାଲିଛି, 1 ଏପ୍ରିଲ କ୍ଲୋଜ୍ ହେଇଯିବ। ପୁଅ ଝିଅ ଉଭୟ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର 10th ଅଛି, +2 ଅଛି, ସେମାନେ ଆପ୍ଲାଏ କରିପାରିବେ। ଯଦି କୌଣସି ତୁମେ ବାଟ ପାଉନ କି ଆପ୍ଲାଏ କେମିତି କରିବ କୌଣସି ଜାଣିପାରୁନ, ତ ସୁନିଶ୍ଚିତ ଭାବରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କର। ପ୍ରପର୍ ଆମେ ହେଲ୍ପ କରିବୁ, ପ୍ରପର୍ ଗାଇଡ଼ କରିବୁ କେମିତି ତୁମେ ଆପ୍ଲାଏ କରିବ ଏବଂ କେମିତି ପ୍ରିପାରେସନ୍ କରିବ। ଆଜି ପାଇଁ ଏତିକି ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।